ପୁଣି ବିହାରରେ ନୀତିଶଙ୍କ ଏନ୍ଡିଏ ସରକାର। ଦଶମ ଥର ପାଇଁ ବିହାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି ନୀତିଶ କୁମାର। ଏ ଶପଥ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ସମସ୍ତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯୋଗ ଦେଇଥିଲେ। ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ସାମିଲ ହୋଇଥିଲେ। ଶପଥପାଠ ଉତ୍ସବରେ 2 ଲକ୍ଷରୁ ଅଧିକ ଜନତା ସମାଗମ ହୋଇଥିଲେ। ସକାଳଠାରୁ ପାଟନାର ଗାନ୍ଧୀ ମଇଦାନରେ ଉତ୍ସବ ମୁଖର ପରିବେଶ ସୃଷ୍ଟି ହୋଇଥିଲା। ରାଜ୍ୟପାଳ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ନୀତିଶଙ୍କୁ ବିହାର ମୁଖ୍ୟମନ୍ତ୍ରୀ ଭାବରେ ଶପଥପାଠ କରାଇଥିଲେ। ପଦ ଗୋପନୀୟତାର ଶପଥପାଠ କରାଇବା ସହ ଅନ୍ୟ ମନ୍ତ୍ରୀମାନଙ୍କୁ ବି ଶପଥ କରାଇଥିଲେ। ଜାତୀୟ ଗଣମାଧ୍ୟମରେ ବିହାର ଖବର ହେଡ୍ଲାଇନ୍ରୁ ହଟୁନଥିବା ବେଳେ ଶପଥ ସମାରୋହ ସରିବା ପରେ ବିମାନବନ୍ଦର ଗୋଟିଏ ଝଲକ ସୋସିଆଲ ମିଡିଆରେ ଛାଇଗଲା। ରାଜନୀତିର ରୋଚକ ଦୃଶ୍ୟ ସାରା ଦେଶ ଦେଖିଲା। ଶପଥ ସରିବା ପରେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ପାଟନା ବିମାନବନ୍ଦର ଫେରିଥିଲେ, ସେତେବେଳେ ସାଙ୍ଗରେ ବି ମୋଦିଙ୍କୁ ବିଦାୟ ଦେବାକୁ ନୀତିଶ କୁମାର ଆସିଥିଲେ। ଆଉ ସେହି ସମୟରେ ନୀତିଶ କୁମାର ଧନ୍ୟବାଦ ସ୍ୱରୂପ ମୋଦିଙ୍କ ପାଦ ଛୁଇଁ ମୁଣ୍ଡିଆ ମାରିବାକୁ ଚେଷ୍ଟା କରିଥିଲେ। ମାତ୍ର ମୋଦି ସ୍ନେହରେ ନୀତିଶଙ୍କୁ ଉଠାଇ ନେଇଥିଲେ। ରାଜନୀତିରେ ଏହି ଶିଷ୍ଟାଚାର ଏବଂ ପରସ୍ପର ପ୍ରତି ସମ୍ମାନର ଦୃଶ୍ୟ ଏବେ ବେଶ୍ ଚର୍ଚ୍ଚାରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।